ରାଜ୍ୟ ବିଧାନସଭାର ଦୁଇଟି ବିଧାନସଭା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଦଳୀୟ କନ୍ଦଳ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ଦେଖିବାକୁ ମିଳୁଛି। ଆମେ ଆଲୋଚନା କରୁଛୁ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ହେବାକୁ ଯାଉଥିବା ଉପନିର୍ବାଚନ ବିଷୟରେ। ବିଜେଡ଼ିର ଦିବଂଗତ ନେତା ବିଷ୍ଣୁ ଦାସଙ୍କ ବିୟୋଗରେ ଖାଲି ପଡ଼ିଥିବା ବିଧାନସଭା ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଧୀରେ ଧୀରେ କର୍ମୀମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଆମେ ଦେଖାଇଥିଲୁ, ବିଜେଡ଼ି ଦଳର ଏକ ସାଂଗଠନିକ ସଭାରେ ଦଳୀୟ ନେତା ଓ ମନ୍ତ୍ରୀମାନଙ୍କ ଉପସ୍ଥିତିରେ କର୍ମୀମାନଙ୍କ ଅସନ୍ତୋଷ ହାଟରେ ପଡ଼ି ଦାଣ୍ଡରେ ପଡ଼ିବା ଆଲୋଚନାର ବିଷୟ ପାଲଟିଥିବା ବେଳେ ଏବେ ବିଜେପି ଦଳର ଭିତରେ ଥିବା ନେତା ଚୟନ ପାଇଁ କର୍ମୀମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମଙ୍ଗଳବାର ଦିନ ତିର୍ତ୍ତୋଲ ବିଧାନସଭା କ୍ଷେତ୍ର ମଧ୍ୟରେ ଅବସ୍ଥିତ ବିରିଡ଼ି ଓ ଜୟପୁର ମଣ୍ଡଳ ବିଜେପିର କର୍ମୀମାନେ ଏକଜୁଟ ହୋଇ ରମାକାନ୍ତ ଭୋଇଙ୍କୁ ଟିକେଟ୍ ନ ମିଳିଲେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ଖବର ଅନୁଯାୟୀ, ଗତ ବିଧାନସଭା ନିର୍ବାଚନରେ ତିର୍ତ୍ତୋଲର ବିଜେପିର ପ୍ରାର୍ଥୀ ହୋଇଥିବା ରମାକାନ୍ତ ଭୋଇଙ୍କୁ ଚଳିତ ଉପନିର୍ବାଚନ ପାଇଁ ରାଜ୍ୟ ନେତୃବୃନ୍ଦ ରମାକାନ୍ତଙ୍କୁ ଅଣଦେଖା କରୁଥିବାର ଖବର ମିଳିବା ପରେ ରମାକାନ୍ତଙ୍କୁ ସମର୍ଥନ କରୁଥିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ବିରିଡ଼ି ବ୍ଲକର ହାଜିପୁର ମଣ୍ଡଳ ଅନ୍ତର୍ଗତ ଉତ୍ତର ଶାସନ ପଞ୍ଚାୟତ ଓ ଜୟପୁର ମଣ୍ଡଳର ଛଅପଡ଼ା ପଞ୍ଚାୟତର ଶତାଧିକ ବିଜେପି କର୍ମୀମାନେ ଏକଜୁଟ ହୋଇ ରମାକାନ୍ତଙ୍କୁ ଅଣଦେଖା କଲେ ଆମେମାନେ ସମୂହ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ଗ୍ରହଣ କରିବୁ ବୋଲି କର୍ମୀମାନେ କହିଥିଲେ। ରମାକାନ୍ତ ଭାଇ ଆମ ସୁଖ ଦୁଃଖର ସାଥୀ, ସେ ସବୁବେଳେ ଆମ ସହିତ ଅଛନ୍ତି ଓ ରହିବେ ବୋଲି ଦୃଢ଼ତାର ସହ କହିବା ସହ ଉଜ୍ଜ୍ୱଳା ଯୋଜନାଠୁ ଆରମ୍ଭ କରି ଯେଉଁ ଯୋଜନା ସବୁ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହୋଇଛି, ସେଥିରେ ଆମେମାନେ କିପରି ଉପକୃତ ହେବୁ ସଦାବେଳେ ଚେଷ୍ଟା କରିଥାନ୍ତି ବୋଲି କହିଛନ୍ତି ସ୍ଥାନୀୟ ବିଜେପି ମହିଳା କର୍ମୀମାନେ। ଏଥିରୁ ସ୍ପଷ୍ଟ ହେଉଛି, ଆଗାମୀ ଉପନିର୍ବାଚନରେ ତିର୍ତ୍ତୋଲ ଆସନ ରମାକାନ୍ତ ଭୋଇଙ୍କୁ ବିଜେପି ଯଦି ଟିକେଟରୁ ବଞ୍ଚିତ କରେ, ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି କର୍ମୀମାନଙ୍କ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।
ଯେହେତୁ ଆମର ଦୀର୍ଘ 10 ବର୍ଷ ହେଲାଣି ରମାକାନ୍ତ ଭୋଇ, ଯାହାକି ଆମର ସବୁ ସୁଖରେ ଦୁଃଖରେ ସବୁବେଳେ ଅଛନ୍ତି। ଯିଏ ଯେତେ ଅସୁବିଧା ପଡ଼ିଲେ ବି, ହାରନ୍ତୁ ଅବା ଯାହା କରନ୍ତୁ, ସେ ସମସ୍ତଙ୍କ ଦୁଃଖରେ ଅଛନ୍ତି। ଏବଂ ଯେହେତୁ ଏଇନା ଶୁଣିବାକୁ ମିଳୁଛି ଯେ ନାଇଁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳରେ ତାଙ୍କୁ ଟିକେଟ୍ ନ ଦିଆଯାଏ, ଅନ୍ୟ କାହାକୁ ଦିଆଯାଏ, ତେଣୁକରି ଆମେ ଉତ୍ତରାସନ ପଞ୍ଚାୟତରୁ ସମସ୍ତେ ସବୁ ଭାଇମାନେ ଏକାଠି ହେଇଛୁ, ଯାହାକି ତାହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାହାକୁ ବିରୋଧ କରୁଛୁ। ଏହା ସକାଶେ ଭୋଟ ବି ବର୍ଜନ କରିବା ସମସ୍ତେ ଏକାଠି ହେଇଛୁ।
ପୁରୁଣା ବିସ୍ତାର କରିଥିଲୁ, ଗଲା ଇଲେକ୍ସନ୍ ବିସ୍ତାର କରିଥିଲୁ।
ଏ ଯେଉଁ ପଞ୍ଚାୟତ କ'ଣ ପାଇଁ ଯେଉଁ କରିଛନ୍ତି?
ଏଠି ଆମେ ଆଜି ପଞ୍ଚାୟତରେ ଏକଜୁଟ ହେଇଛୁ ଯେ ଗଲା ଇଲେକ୍ସନ୍, ତା ପୂର୍ବ ଇଲେକ୍ସନ୍ ହାରିଲା ପରେ ବି ପ୍ରଫେସର ରମାକାନ୍ତ ଭୋଇ, ଆମର ଯେ ବିଧାୟକ ପ୍ରାର୍ଥୀ, ସବୁବେଳେ ଆମ ସୁଖ ଦୁଃଖରେ, ଭଲରେ ମନ୍ଦରେ ଠିଆ ହେଉଛନ୍ତି। ଯେତେବେଳେ ଆବଶ୍ୟକତା ପଡ଼ୁଛି ଲୋକଙ୍କର ବି ଆସିକି ସାହାଯ୍ୟ କରୁଛନ୍ତି। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ରମାକାନ୍ତ ଭୋଇକି କ'ଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଧାୟକ ପାଇଁ ଟିକେଟ୍ ମିଳୁନାହିଁ। ଯଦି ରମାକାନ୍ତ ଭୋଇକି ଏଥର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ନ ମିଳେ, ତାହେଲେ ଆମେ ବିଜେପିରେ ଅଛୁ, ରହିଛୁ ଆଉ ରହିବୁ ମଧ୍ୟ, କିନ୍ତୁ କୌଣସି ବିଜେପି ନେତାଙ୍କୁ ଆମ ପଞ୍ଚାୟତରେ ପୁରେଇ ଦେବୁ। ଆମେ ଏଇଟା ସଂକଳ୍ପ କରିଛୁ। ଆଜି ଆମେ ସେଇ ବିଷୟରେ ମିଟିଂ କରୁଥିଲୁ ଆଉ ସବୁ ୟୁନିଟ୍ ହେଇଛୁ ବି ମଧ୍ୟ ସେଇଥିପାଇଁ।
ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।